ଦର୍ଶକ ବନ୍ଧୁ, ଏ ଅଫିସରଙ୍କର ମାନବିକତା ଟିକେ ବି ନାହିଁ। ସ୍ତ୍ରୀକୁ ମେଡିକାଲକୁ ନେଇଥିଲେ ସ୍ୱାମୀ, ହେଲେ ମେଡିକାଲରେ ସ୍ତ୍ରୀର ହୋଇଗଲା ମୃତ୍ୟୁ। ଆଉ ଏହାପରେ ସ୍ତ୍ରୀ ଶବ ବ୍ୟବଚ୍ଛେଦ ପାଇଁ ଟଙ୍କା ମାଗୁଛନ୍ତି ଅଫିସର, ସେ ପୁଣି 10,000 ଟଙ୍କା। ଆଉ 10,000 ଟଙ୍କା ନେବା ଅଫିସରଙ୍କ ଉପରେ ପଡ଼ିଗଲା ଭାରି। ଏବେ ସିଧା ସିଧା ଭିଜିଲାନ୍ସ ହାତରେ। ମେଡିକାଲ ବେଡ୍ ଉପରେ ସ୍ତ୍ରୀର ଶବ ପାଇଁ ଅଫିସର ନେଉଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମେଡିକାଲ ଅଫିସରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେବେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଶିବପ୍ରସାଦ ସେଠୀ। ଡକ୍ଟର ସେଠୀ ତାଙ୍କ ସହଯୋଗୀ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ମାଧ୍ୟମରେ ଲାଞ୍ଚ ନେବା ବେଳେ ଉଭୟଙ୍କୁ ଧରିଛି ଜଗତସିଂହପୁର ଭିଜିଲାନ୍ସ ଟିମ୍। ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଡକ୍ଟର ସେଠୀ। ଆଉ ଖବର ପାଇ ଭିଜିଲାନ୍ସ ଟିମ୍ ଏହି ସମୟରେ ତାଙ୍କୁ କାବୁ କରିନେଇଛି। ସୂଚନା ମୁତାବକ, କୁଜଙ୍ଗ ଥାନା ଅନ୍ତର୍ଗତ ଜିଲ୍ଲାନାଶି ପଞ୍ଚାୟତ ଶ୍ରୀତମ ବେହେରାଙ୍କ ପତ୍ନୀ ମଧୁସ୍ମିତା ସାହୁ ଗତ ରଜ ସଂକ୍ରାନ୍ତିରେ ଅସୁସ୍ଥ ହୋଇପଡ଼ିଥିଲେ। ସେ ନେଇ କୁଜଙ୍ଗ ଡାକ୍ତରଖାନାକୁ ଆଣିଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ଡାକ୍ତର ଶିବପ୍ରସାଦ ସେଠୀ ତାଙ୍କ ମୃତଦେହ ବ୍ୟବଚ୍ଛେଦ କରିଥିଲେ। ସ୍ୱାମୀ ଶ୍ରୀତମ ପତ୍ନୀଙ୍କ ଜୀବନ ବୀମା ଥିବାରୁ ବୀମା ଅର୍ଥ ପାଇଁ ବ୍ୟବଚ୍ଛେଦ ରିପୋର୍ଟ ଶୀଘ୍ର ଦେବାକୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ମାତ୍ର ବିବାହର 7 ବର୍ଷ ମଧ୍ୟରେ ମହିଳାଙ୍କ ମୃତ୍ୟୁ ହୋଇଥିବାରୁ ଅନୁକୂଳ ବ୍ୟବଚ୍ଛେଦ ରିପୋର୍ଟ ନେବାକୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଡକ୍ଟର ସେଠୀ। ଏନେଇ ଶ୍ରୀତମ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଟିମ୍ ଡକ୍ଟର ସେଠୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ଶେଷରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଜାଲରେ ପଡ଼ିଯାଇଛନ୍ତି ମେଡିକାଲ ଅଫିସର। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.